ନମସ୍କାର ସାଙ୍ଗମାନେ, ତ ଆପଣମାନେ କେମିତି ଅଛନ୍ତି? ସକାଳୁ ମୁଁ ଆଜି କିଛି ବି ଭିଡ଼ିଓ ଫିଡ଼ିଓ ପୋଷ୍ଟ କରିନି କି ଫଟୋ ଫଟୋ ଅପଲୋଡ଼ କରିନି, କାହିଁକିନା 15-20 ଦିନ ହେଲାଣି ବର୍ଷା ହେଇ ଆଜି ଟିକେ ଖରା ହେଇଥିଲା। ଯେତେ ସାରା ଲୁଗାପଟା ପୁରା ବର୍ଷା ହେଲେ ମାନେ ତ ଜାଣିଥିବେ ଲୁଗାପଟା ପୁରା ସନ୍ତସନ୍ତିଆ ଗ୍ୟାସ୍ ହେଉଥିଲା। ମୁଁ ସେଇଥିପାଇଁ ତାକୁ ସବୁ ସଫା କରିକି କମ୍ଫର୍ଟ ପକେଇକି ପୁରା ଆଜି ଦିନଟା ଚାଲିଗଲା। ଦିନ ନୁହେଁ, ମାନେ ନିହାତି 3-4 ଘଣ୍ଟା ପଳେଇଲା, ସଫାସଫି କଲି। ତ ସଫାସଫି କଲା ଭିତରେ ସେଇଠୁ ବୋଉ ଆମର ପିଠା ପିଠା କରିଦେଇଥିଲେ, ଖାଇବାକୁ କରିଦେଇଥିଲେ, ସକାଳ ଜଳଖିଆ କରିଦେଇଥିଲେ। ତ ମୁଁ ରୋଷେଇ କରୁଛି। କାଲି ମୋ ପୁଅକୁ ମୁଁ ଭୂତେଇକିରି ତାକୁ ସୋୟାବିନ୍ ତରକାରୀ କରିଦେଇଥିଲି। ମୁଁ କହିଲି ଚିକେନ୍ ତରକାରୀ ଖାଇଦେ, ତାର ଚିକେନ୍ଟା ବହୁତ ଫେଭରେଟ୍, ସୋୟାବିନ୍ ବି ତାର ବହୁତ ପସନ୍ଦ, ତାକୁ ଦେଇ ଦେଇଥିଲି। ପୁଣି ଆଜି ଭାବିଲି ନାଇଁ ଆଉ ଭୂତେଇବିନି ତାକୁ, ଚିକେନ୍ ଆଣିକି ତାକୁ କରିକି ଦେବି। କାଲି ଭୂତେଇଥିଲି, ଆଉ ଭୂତେଇବିନି। ଏପଟେ ମୁଁ ରୋଷେଇ କରୁଛି, ତ ତାରି ପାଇଁ ଚିକେନ୍ ତରକାରୀ ଆଜି ମୁଁ କରୁଛି, ସେ ତାର ଖାଇବ ଆଜି। ତାପରେ ବାପା ଖାଇବେନି, ବାପାଙ୍କ ପାଇଁ ଡାଲି କଲି, ଆଉ ଏଠି ଚିକେନ୍ ରାନ୍ଧୁଛି। ଆଉ ଏଠି ଚିକେନ୍ ଥୁଆ ହେଇଛି, ହେଇ ତା ପାଇଁ ଚିକେନ୍ କରିବି, ସେ ତାର ଖାଇବ। ଆଉ କାଲିଠାରୁ ତ ସୋମବାର ହେଇଯାଉଛି, କାଲିଠୁ ଶ୍ରାବଣ ମାସ ବି ପାଳୁଛନ୍ତି। ତ ଶ୍ରାବଣ ମାସ ଆରମ୍ଭ ହେଲେ ମାନେ ଆଉ ଆଇଁଷ ଘରେ ପଶିବନି। ତାପରେ କାର୍ତ୍ତିକ ମାସ, ଶ୍ରାବଣ ଭାଦ୍ରବ ମାସ ଗଲେ କାର୍ତ୍ତିକ ମାସ ଆସିବ। ଗୋଟେ ମାସ ମଝିରେ ଗ୍ୟାପ୍ ରହିବ, ଆଉ ଘରେ ଆଇଁଷ ପଶିବନି। ଭାବିଲି ତ ମନ ଖୁସି କରିଦେବି ଆଜି ଟିକେ ଆଉ ଛୁଆର। ତ ଆପଣମାନଙ୍କର ରବିବାର ସ୍ପେଶାଲ୍ କ'ଣ ହେଇଛି କହିବେ।